ଆରେ ତ ବଢିଆ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ତ ରୋମାନ୍ସ କରିବାର ଥିଲା, ତାହେଲେ ଭିଲିଆନ ମାନଙ୍କ ସାଙ୍ଗରେ ଦୁଶ୍ମନୀ କରୁଥିଲୁ କଣ ପାଇଁ? ସରି, ତ ରୋମାନ୍ସ କରିବାର ବେଳ ଏବେ ସରିଗଲା।
ମାନେ?
ମାନେ ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସି ତ ଡେଡ୍ ବଡିକି ନେଇ ମୁଁ ତାଙ୍କ ପାଖରେ ପାର୍ସଲ ଦେବି।
ଏ ହାଇଦର, ତୁ ଯମକୁ ଖବର ଦେ, ତୁ ତୋର କମିଟମେଣ୍ଟ ଫେଲ୍ କରୁଛୁ। କାହିଁକି ନା ତୁ ଯାହାକୁ ମାରିବାକୁ ଆସିଛୁ ସେ ଠିକ ଜାଣିଛି, ସେ କୁକୁର କାମୁଡ଼ାରେ କେବେ ମରେ।
ଇନ୍ସପେକ୍ଟର, ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲ୍ଫି ନେଇଯିବୁ ଯା। କାହିଁକି ନା ସେ ସୁଯୋଗ ଏ ହାଇଦର ତତେ ଆଉ ଦବନି।
ନନସେନ୍ସ!
ମାର, ମାର ଇନ୍ସପେକ୍ଟର। ତୁ ଯେତେ ମାରିବୁ, ପ୍ରତିଶୋଧ ପଡ଼ିଆର ନିଆଁଟା ସେତେ ଜଳିବ। ମାର, ଆରେ ମାର।
ଏ ଦେଖ! ଯା, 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 ଯା। ଏଠୁ ଶୀଘ୍ର ଚାଲିଯା, ତାହେଲେ ପୋଲିସ ପଙ୍ଗା ନେଲେ ଅବସ୍ଥା କଣ ହବ ତତେ ମୁଁ ଏବେ ଦେଖେଇଦେବି।
ତୁ ଜାଣିଲୁ ଇନ୍ସପେକ୍ଟର, ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ହିଁ ଲାଇକ୍ କରେ, କାହିଁକି ନା ମୁଁ ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାନ୍ତି।
ଏ ହାଇଦର, ତତେ ମୁଁ ଲାଷ୍ଟ ୱାର୍ନିଂ ଦଉଛି, ଏଠୁ ଭଲ ଭଲ ଯିବୁ, ନ ଦେଖିବୁ।
ନାଇଁ ନାଇଁ ନାଇଁ, ହେ ଟୋକା ହୋସରେ ଆସେ, ଜୋସରେ ଯାଏ। ଆଉ ଯେତେବେଳେ ଆସେ ହୋସ ଉଡେଇକି ଯାଏ।
ଆଚ୍ଛା।
ଅନ୍ ମୁଡରେ ଆସିଲେ ଗୁଲାବ ଦିଏ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯାଏ। ଓ ଟାଇମ ସରିଲା ଭାଇ।